ହ୍ୟାଲୋ ଫ୍ରେଣ୍ଡ, ଶିବ ସୌମ୍ୟା ଖଟି ପଣ୍ଡା ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ ବହୁତ ମଜାଦାର ବ୍ଲଗ, ଆପଣ ପୁରା ଫୁଲ୍ ଏନ୍ଜୟ କରିବେ ବ୍ଲଗରେ। ପ୍ଲିଜ୍ ଦୟାକରି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆଉ ଆମ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନେ ଗୋଟେ ବଢ଼ିଆ ଚାଲି ଦେଖେଇବି। ସୌମ୍ୟା ଯେତେବେଳେ ବାଡ଼ୁଅ ବେଳେ ଥିଲେ କେମିତି ଚାଲୁଥିଲେ, ବାହା ହେଲା ପରେ କେମିତି ଚାଲୁଛନ୍ତି, ତ ଆଜି ଆପଣ ଗୋଟେ ୟୁନିକ୍ ଚାଲି ଦେଖେଇବି। ବ୍ୟସ୍ତ ହେଉନି, ଆଗକୁ ବଢ଼େଇ ଚାଲି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଡେରି ନକରି ଆଜି ଆମେ ଚାଲି ଦେଖିବା। 2, 3, 4 ପ୍ରକାର ଚାଲି ଦେଖେଇବି ଆପଣମାନେ। ଲେଟ୍ କରନ୍ତୁ, ଆସନ୍ତୁ ମୋ ପଛେ ପଛେ ଆସନ୍ତୁ, ଆପଣମାନେ ଦେଖେଇବି। ये मेरा है कमाया, तो मैं आपको दिखाएगा मेरा चाल।
ସାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
ପଡ଼ି।
ତମ ପାଇଁ କି ଦିଲଟା ମୋର ହଉଛି ବେଇମାନ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିବେ ଘରେ ଧାନ ହସୁଆ ହାଣ୍ଡି। ତ ଧାନ ହସୁଆ ହାଣ୍ଡି ଯେତିକି ବଡ଼, ଆମ ମୁହଁ କରିଛନ୍ତି ସେତିକି ବଡ଼। କିଏ କରିଛନ୍ତି, ଆସନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଧାନ ହସୁଆ ହାଣ୍ଡି ଭଳିଆ ମୁହଁଟା କରିକି ବସିଛନ୍ତି ସୌମ୍ୟା। ଦେଖୁଥିବେ, ଆମ ଘର ଧାନ ହସୁଆ ହାଣ୍ଡି ଯେତିକି ବଡ଼, ତାଙ୍କ ମୁହଁଟା ଆଜି ସେତିକି ବଡ଼ କରିଛନ୍ତି। କ'ଣ ପାଇଁ କରିଛନ୍ତି ଜଣା ନାହିଁ। ଦେଖିପାରୁଥିବେ, ସେ ମିଛରେ ମିଛରେ ଖାଲି ହସୁଛନ୍ତି, ହେଲେ ମୁହଁଟା କିନ୍ତୁ ଧାନ ହସୁଆ ହାଣ୍ଡି ଭଳିଆ କରିଛନ୍ତି। ଫ୍ରେଣ୍ଡସ୍ ମାନେ, ସୌମ୍ୟା ଏବେ ହିନ୍ଦୀ କହିବେ। ସୌମ୍ୟା, ଟିକେ ହିନ୍ଦୀ କହିଲ, ମୁଁ ଏବେ ଖାଇବି। ଓ ସୌମ୍ୟା, କହୁନ। ତ ସୌମ୍ୟା ଏବେ କହିବେ, ମୁଁ ସକାଳେ ଉଠି ଭାତ ଖାଇଲି। ହିନ୍ଦୀରେ କହିଲ। ହିନ୍ଦୀରେ କହୁନ, ଦେଖିଲ ଇଏ।
ଆସିବନି କି କଥା?
ତ ସୌମ୍ୟା କହୁଛନ୍ତି ହିନ୍ଦୀ ତାଙ୍କୁ ଆସି। ତ ଦିନେ ସକାଳେ ମୁଁ ଉଠି ସୌମ୍ୟାଙ୍କୁ କହିଲି, ମୁଁ କହିଲି, "ସୌମ୍ୟା, କୁହ, ମୁଁ ସକାଳେ ଉଠି ଭାତ ଖାଇଲି।" ତ ସୌମ୍ୟା ସେ ହିନ୍ଦୀଟା କହିଲେ କେମିତି? मैं सकाल से उठेगी और भात खाएंगे, भात खाएंगे तो उसका बाद क्या करेंगे हम पता नहीं। ଏଇ ଟାଇପ୍ର ସେ ହିନ୍ଦୀ କହୁଛନ୍ତି, ଦେଖିପାରୁଥିବେ। ଦେଖ ତାଙ୍କ ହିନ୍ଦୀ, ଦେଖ କୋଉ ଭଳିଆ ହିନ୍ଦୀ। ଏଇଭଳିଆ ହିନ୍ଦୀ କୁହ ନା।
ହିନ୍ଦୀ ତ ହିନ୍ଦୀ ଆସୁନି।
ଏଇଭଳିଆ ହିନ୍ଦୀ କହୁଛନ୍ତି ସୌମ୍ୟା। ସୌମ୍ୟା କହିଲା, ମୁଁ ଏବେ ଦହି ପାଣି ପିଇବି। ସୌମ୍ୟା କହିବେ ଦହି ପାଣି ପିଇଲେ, କହିବେ मैं दही पानी पिएंगी, ଏବେ ମୁଁ ଭାତ ଖାଏଙ୍ଗି, मैं जाएंगी। ଏଇ ଟାଇପ୍ର ହିନ୍ଦୀ କୁହନ୍ତି ସେ। ତ ସୌମ୍ୟାକୁ ବହୁତ ଜୋର ଲାଜ ମାଡ଼ୁଛି, ସେଥିପାଇଁ ମୁହଁ ସେ ବୁଲେଇ ଦେଉଛନ୍ତି। ସୌମ୍ୟା, ଟିକେ ହିନ୍ଦୀ କୁହ, ଟିକେ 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 ହିନ୍ଦୀ, ଟିକେ ହିନ୍ଦୀ କହୁନା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଅଛି ଏଇଠି ଅଛି ପଖାଳ ଭାତ। ତ ସୌମ୍ୟାକୁ ମାଗିଥିଲି ପିଆଜ, ତ ସାଙ୍ଗରେ ଦେଇଛନ୍ତି ଗୋଟା ପିଆଜ ଆଉ ଗୋଟେ ଲଙ୍କା ଦେଇଛନ୍ତି। ଲଙ୍କା ଲୁଣ ସହିତ ଦେଇଛନ୍ତି ଗୋଟିଏ ବାଳ ଦେଇଛନ୍ତି, ଦେଖିପାରୁଥିବେ। ଏହା ଖାଇବା ପାଇଁ ଦେଖିପାରୁଥିବେ ଆପଣମାନେ। ଆଉ କଉ, ତା ସହିତ କଉ ମାଛ ଦେଖିପାରୁଥିବେ ଆପଣମାନେ। ତ ଖାଇବା ଚାଲନ୍ତୁ, ଲେଟ୍ ନକରି ବାଳ ଆଉ ଲୁଣ ଆଉ
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାଲି ଦେଖେଇଥିବା ଯେଉଁ ମାଛ ପାଣିରେ ଜିଇଁଥିଲେ, ଆଜି ସେ ଝୋଳରେ ମରିକି ଭାସୁଛନ୍ତି। ତ ତାକୁ ଖାଇବା ପାଇଁ ପ୍ରସ୍ତୁତ ହେଇକି ବସିଛନ୍ତି ସୌମ୍ୟା। କଉ ମାଛ ଅତି ଫେଭରେଟ୍ ତାଙ୍କ ଶିଲା ଦିଦିର ବି ଆହୁରି ଫେଭରେଟ୍। ତ ଶିଲା ଦିଦି ନେଇକି ଆମେ ଏଇଠି ଦେଖେଇ ଦେଉଛୁ, କଉ ମାଛ ନିଅ ଖାଅ, ପାଟିରୁ ନାଳ ଗଡ଼ଉଥାଅ, ଆମ ପେଟ କାମୁଡ଼ିବ ନହେଲେ। ଆମେ ଟିକେ ତମକୁ ଏଇଠି ଟେକି ଦେଉଛୁ, ନିଅ ଶିଲା ଦିଦି, ଏଇଠି ଖାଇଦିଅ। ଆଉ ତାଙ୍କ ଭଉଣୀ ବହୁତ ଖାଇବା ପାଇଁ ଭଲ ପାଆନ୍ତି କଉ ମାଛ। କଉ ମୁଣ୍ଡ, ଚେଙ୍ଗ, କୋଚିଆ ୟାଙ୍କ ସବୁ ଫେଭରେଟ୍ ନା। ତ ମୋତେ କଉ ଝୁଅ ଦେଖି ମୋ ପାଟିରୁ ବି ନାଳ ବହିଗଲାଣି। ମୁଁ ବି କଉ ମାଛ ଖାଇବାକୁ ହେଇଯାଇଛି।
ତାଟିଆ ଦେଖିବି।
ଇଏ ମୁଁ ଖାଇବି କଉ ନାଞ୍ଜ, ଇଏ ଖାଲି ଖାଇବ ମୁଣ୍ଡ। ମାଛ ମୁଣ୍ଡ ଯାକ ବାପା ଖାଲି ଶିଖେଇଛନ୍ତି ଆଉ ଖାଇବା ପାଇଁ। ଆଉ ତାଙ୍କର ଆକ୍ଟିଂ ସରିଗଲା, ତ ଆକୁ ହଟେଇ ଦେବୁ। ଆଉ ଇଏ କହୁ ନେଇଯା, ଆକ୍ଟିଂ ସରିଗଲା।
କ'ଣ ହେଇଛି ଗୁନୁ? କ'ଣ ଅଛି? କୁକୁଲା ଅଛି? କୋଉଠି ଅଛି କୁକୁଲା? ଉପରେ ଅଛି? କୋଉଠି ଅଛି? ମିଛରେ କୋଉଠି ଅଛି ଦେଖେଇଲୁ। ଇଲୋ ହାଇତି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ କୁକୁଡ଼ା କେମିତି ତାଜା ଉପରୁ ପଳେଇଛି ଉପରକୁ। ଦେଖିପାରୁଥିବେ କୁକୁଡ଼ା କେମିତି ଛାତ ଉପରୁ ପଳେଇଛି। ତ ଗୁନୁ ତାକୁ ଦେଖି କହୁଛି ଆଣିବା ପାଇଁ। ଗୁନୁ, କୁକୁଡ଼ା ପଳାଇଛି ଉପରକୁ, କେମିତି ଆଣିବା ତାକୁ? କେମିତି ଆଣିବା? ଡେଇଁକି ଆଣିବା? ଯିବା ଆଣିବା। ଗୁନୁ, କୁଆଡ଼େ ଆଇଛୁ? କୋଉଠିକି ଆଇଛୁ? ବିଲକୁ ଆଇଛୁ? କାହିଁକି ଆଇଛୁ ବିଲକୁ? ମୁଗ ଉପରକୁ ଆଇଛୁ? ଯଦି ମୁଗ ଉପରେ ଆସେ ସେ ଥାଉ ଥାଉ ଲାଗନା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ମୁଗ କିଆରି। ଦେଖିପାରୁଥିବେ ଆମ ମୁଗ କିଆରି କେତେ ଢେର ସାରା ମୁଗ ହେଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ,
କିନ୍ତୁ ମୁଗ ଗଛ ସବୁ ଶୁଖି ଆସିଛି। ତ ଇଏ ଉପରେ ହେଇ ବୁହା ହେଉଛି ଆମର। ଷଣ୍ଢ ସବୁ ଖାଇସାରିଲାଣି ମୁଗ ଆମର। ଏଠି ବୁନୁର ମୋର ଆଇଛୁ। ତ ବାପା ଆସିବେ, ମୁଗ ବୁହା ହେଉଛି। ଏତିକି ସବୁ ଉପରା ହେଇ ଶୁଖି ଯାଇଛି, ଆଉ ଏବେ ବାପା ବୋହିକି ନେବେ। ଦେଖିପାରୁଥିବେ ଆମର କେତେ ବଡ଼ ବିଲ, ଟୋଟାଲ ଏମିତି ଲାଗିଛି ଆମର ବିଲ ଇଏ। ତ ଆମେ ଆସିଛୁ ଏବେ ମୁଗ ବୋହିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଗ ବୋଝ ଏଠି ପୁରା ରେଡ଼ି ହେଇଅଛି, ବୋହିବା ପାଇଁ ରେଡ଼ି। ତ ଗୁନୁ ଏଠି ମୁଗ ଉପାରୁଛି, ଘାସ ଗଛ ଉପାରି ଯାହା ପାଉଛି ମୁଗ ଉପାରୁଛି। ତ ବାପା ଏବେ ପୁରା ବଳ ଲଗେଇ ଭିଡ଼ୁଛନ୍ତି ମୁଗ ବୋଝକୁ, ଦେଖିପାରୁଥିବେ। ତାକୁ ଏବେ ମୁଣ୍ଡେଇକି ନେବେ, ତ ସେଥିପାଇଁ ଭଲସେ ଭିଡ଼ୁଛନ୍ତି। ଆଉ ଗୁନୁର ଜାରି ଅଛି ମୁଗ ଉପରେ, ଆପଣ ଦେଖିପାରୁଥିବେ। କ'ଣ ପାରୁଛୁ? ମୁଗ ପାରୁଛୁ, ଘରକୁ ନେବୁ? ତ ଫାଇନାଲି ଦେଖନ୍ତୁ, ବାପା ଏବେ ମୁଗ ବୋଝ ନେଇ ଯାଉଛନ୍ତି ବାରିକି। ଆମର ମୁଗ ନଦୀକି ଏବେ ମୁଣ୍ଡରେ ବୋହିକି ନେଇ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ ବାରିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ବାରି। ଦେଖିପାରୁଥିବେ କେତେ ବଡ଼ ଆମ୍ବ ଗଛ, ହେଲେ ଆମ୍ବ ଫଳିନି ଏ ବର୍ଷ, ଅଳ୍ପ ଫଳିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଫ୍ରେଣ୍ଡସ୍ ମାନେ, ଆମ ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖିପାରୁଥିବେ। ଦେଖନ୍ତୁ କେତେ ଆମ୍ବ ହେଇଛି, ବହୁତ କମ୍ ହେଇଛି ଏ ବର୍ଷ ଆମ ଆମ୍ବ ଗଛରେ ଆମ୍ବ। ସେ ଆମ୍ବ ଦେଖିପାରୁଥିବେ। ଆମ କଦଳୀ ଗଛ ବାରି ଦେଖିପାରୁଥିବେ, କେତେ କଦଳୀ ଗଛ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଦାଣ୍ଡ ଆଗରେ କେତେ ସୋ ଗଛଟେ ଅଛି, ବହୁତ ବଢ଼ିଆ ଗଛଟେ ଆମ ଘର ଆଗରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗଛଟେ। ତ ଉପରୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ମସ୍ତ ଲାଗୁଛି, ଆପଣ ଦେଖନ୍ତୁ।